ବଲାଙ୍ଗୀର ସହରରେ ସିରିଜ୍ ଚୋରି ଘଟଣାରେ ପଶ୍ଚିମବଙ୍ଗ ଯାଇ ଚୋରମାନଙ୍କୁ ଗିରଫ କରିଛି ପୋଲିସ। ଗତ କିଛିଦିନ ତଳେ ବଲାଙ୍ଗୀର ସହର ରାଧିକା ନଗରର ଅବସରପ୍ରାପ୍ତ ମୁଖ୍ୟଯନ୍ତ୍ରୀ ବେଲାର ସିଂ ଭୋଇଙ୍କ ଘରୁ ପ୍ରାୟ 30 ଭରି ସୁନାଗହଣା ଚୋରି ଅଭିଯୋଗରେ ଟାଉନ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଦୁଇ ଜଣ ଅଭିଯୁକ୍ତ ପଶ୍ଚିମବଙ୍ଗ 24 ପ୍ରଗଣା ଦକ୍ଷିଣ ନାଟାଗାଚିର ଭୋଲା ଓରଫ ସଗୀର ଶେଖ ଓ ଜଲାଲାବାଦର ଦୂର ଅବଦୁଲ ମୋଲାଙ୍କୁ ଗିରଫ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ ଜୁଲାଇ 5 ତାରିଖରେ ଇଞ୍ଜିନିୟର ଭୋଇ ଘରେ ଅନୁପସ୍ଥିତ ଥିବାର ସୁଯୋଗ ନେଇ ଅଭିଯୁକ୍ତ ପ୍ରାୟ 30 ଭରି ଓଜନର ସୁନା ଗହଣା ତାଙ୍କ ଘରୁ ଚୋରି କରିଥିଲେ। ଥାନା ଅଧିକାରୀ ଅବନୀ ସାହୁଙ୍କ ତତ୍ତ୍ୱାବଧାନରେ ଟାଉନ ଥାନା ଏଏସ୍ଆଇ ତଦନ୍ତ କରୁଥିଲେ। ଅଭିଯୁକ୍ତଙ୍କୁ ପଶ୍ଚିମବଙ୍ଗ ଚନ୍ଦନେଶ୍ୱର ସୋନାରପୁରରୁ ଗିରଫ ପରେ ପଶ୍ଚିମବଙ୍ଗ କୋର୍ଟରେ ହାଜର କରାଯାଇଥିଲା। ଟାଉନ ପୋଲିସ ତଦନ୍ତ ପାଇଁ ଜିମାରେ ବଲାଙ୍ଗୀର ଆଣିଛି। ତେବେ ଉଭୟ ଅଭିଯୁକ୍ତ କିପରି ଚୋରି କରିଥିଲେ, ଦୃଶ୍ୟ ପୁନରାବୃତ୍ତି କରିଥିଲା ଟାଉନ ପୋଲିସ। ଏମାନେ ଗତ 2024 ଜାନୁଆରୀ 21 ଓ ଡିସେମ୍ବର 27ରେ ମଧ୍ୟ ରାକା ନଗରରୁ ଚୋରି କରି ଫେରାର ହୋଇଯାଇଥିବା ସୂଚନା ମିଳିଛି। ପୋଲିସ ସେମାନଙ୍କୁ ଧରିବା ସହିତ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ।
ବଲାଙ୍ଗୀର ଟାଉନ ଥାନାରେ ଗୋଟେ ଗତ 6/7/2025 ତାରିଖରେ ଗୋଟେ ବର୍ଗୁଲାରୀ, ହାଉସ୍ ବର୍ଗୁଲାରୀ ହେଇଥିଲା। ସେ ବର୍ଗୁଲାରୀରେ ଟାଉନ ଥାନା ପୋଲିସ ତଦନ୍ତ କରିଥିଲା। ସେ ତଦନ୍ତ ସମୟରେ ଆମେ କିଛି ଟିପ୍ସ ପାଇଥିଲୁ ଏବଂ ସେ ଯେଉଁ ଘର ହାଉସ୍ ବର୍ଗୁଲାରୀ ହେଇଥିଲା, ତା ଦେହରୁ ଆମେ ଫିଙ୍ଗର ପ୍ରିଣ୍ଟ କିଛି କଲେକ୍ସନ୍ କରିଥିଲା, ଆମ ସାଇଣ୍ଟିଫିକ୍ ଟିମ୍ କଲେକ୍ସନ୍ କରିଥିଲା। ସେଇ ଫିଙ୍ଗର ପ୍ରିଣ୍ଟ ଆଧାରରେ ଆମେ ତାକୁ ନ୍ୟାସନାଲ୍ ଡାଟାବେସ୍ ଆମର ଯେଉଁ ଅଛି ନାଫିସ୍, National Automated Finger Print System Identification System, ସେଇ ସିଷ୍ଟମରେ ଆମେ ତାକୁ ମ୍ୟାଚ୍ କରାଇଥିଲୁ। ସେଇ ସିଷ୍ଟମରେ ମ୍ୟାଚ୍ କଲା ପରେ ଦୁଇ ଜଣଙ୍କର, ଆମର ଯିଏ ଅଛନ୍ତି ବର୍ଗୁଲାରୀ, ପ୍ରଫେସନାଲ୍ ବର୍ଗୁଲାର, ଦୁଇ ଜଣ ଆଇଡେଣ୍ଟିଫାଇ ହେଇଥିଲେ। ସେମାନେ ୱେଷ୍ଟବେଙ୍ଗଲ 24 ପରଗଣା ଡିଷ୍ଟ୍ରିକ୍ଟର, ଜଣେ ଚନ୍ଦନେଶ୍ୱର ଏରିଆର ଆଉ ଜଣେ ସୋନପୁର ସୋନେପୁର ସେ ଏରିଆର। ସେଇ ଦୁଇ ଜଣ କ୍ରିମିନାଲକୁ ଆମେ ତାଙ୍କର ଫଟୋ ଯେଉଁ ସିସିଟିଭିରେ ଥିଲା, ସେ ସିସିଟିଭିରେ ମ୍ୟାଚ୍ କରିଥିଲୁ। ତାପରେ ଆମେ କନଫର୍ମ ହେଲା ପରେ ଆମର ଗୋଟେ ଟିମ୍, ଡେଡିକେଟେଡ଼ ଟିମ୍ ଯାଇଥିଲା, କାଲକାଟା ଯାଇଥିଲା ଆଉ ତାଙ୍କର ପୋଲିସ ସହାୟତାରେ ଆମେ ଦୁଇ ଜଣଙ୍କୁ ଗିରଫ କରିଛୁ। ମେନ୍ ଜିନିଷ ହେଉଛି ସେ କେସ୍ ଯେଉଁ ଇଣ୍ଟର ଷ୍ଟେଟ୍ କ୍ରିମିନାଲକୁ ବର୍ଗୁଲାରୀ କେସ୍ରେ ଧରିବା ଟିକେ କଷ୍ଟକର ବ୍ୟାପାର। ପ୍ରିଣ୍ଟର ଡାଟାବେସ୍ ସବୁ ତିଆରି ହେଇଗଲାଣି, ଏବେ ଆମକୁ ଟିକେ ସହଜ ହେଉଛି ଧରିବା ପାଇଁ। ତଥାପି ଯାଇକି ଆମର ଟାଉନ ଥାନା ପୋଲିସ ଯାଇକି ସେଠୁ ଧରିକି ଆଣିବା ଏବଂ ସେମାନେ ନିଜେ ସ୍ୱୀକାର କରିବା ଏବଂ ନିଜେ ଦେଖେଇବା, ସିନ୍ ରିକ୍ରିଏସନ୍ ହେବା, ଏଇଟା ଆପନେ ଆପେ ଗୋଟେ ଭଲ ଡିଟେକ୍ସନ୍। ତେଣୁ ଆମେ ଆଗକୁ ବି ମଧ୍ୟ ତାଙ୍କର ଠାରୁ ଯେଉଁ ଜିନିଷ ସେମାନେ ଚୋରି ହେଇଛି, ସେ ଜିନିଷକୁ ରିକଭରି କରିବାକୁ ଆମର ଟିମ୍ ଲାଗିଛନ୍ତି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।